ପିଡିଏସ୍ ସାମଗ୍ରୀରେ ପୋକ, ହିତାଧିକାରୀଙ୍କୁ ଦିଆଯାଉଛି ପୋକ ସାଲୁବାଲୁ ଗହମ ଏବଂ ଚାଉଳ। ଏଭଳି ଚିତ୍ର ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ। ତେବେ ଦେଖନ୍ତୁ ଏହି ଭିଜୁଆଲକୁ, ଗହମରେ କିଭଳି ଭାବରେ ପୋକ ଲାଗିଛନ୍ତି। ଗହମ ଯେତିକି ପୋକ ବି ସେତିକି। ହିତାଧିକାରୀଙ୍କୁ ଦେବା ପାଇଁ ଗୋଦାମରୁ ଗହମ ବାହାରିବା ବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ଏମିତି ପିଡିଏସ୍ ସାମଗ୍ରୀ ପ୍ରଥମ ଥର ନୁହେଁ, ଅନେକ ଥର ଚିତ୍ରକୋଣ୍ଡାରେ ହିତାଧିକାରୀଙ୍କୁ ଦିଆଯାଉଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ପାଇଁ ଯୋଗାଣ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଅନୁମାନ କରନ୍ତୁ, ଚିତ୍ରକୋଣ୍ଡାରେ ଯଦି ଏଭଳି ସ୍ଥିତି, ତେବେ ବିଚ୍ଛିନ୍ନାଞ୍ଚଳର ଅବସ୍ଥା କିଭଳି ଥିବ। ପୂର୍ବରୁ ଜିଲ୍ଲାରେ କେତେକ ସ୍କୁଲରେ ପୋକରା ଚାଉଳରେ ମଧ୍ୟାହ୍ନ ଭୋଜନ ରୋଷେଇ କରି ଖାଇବାକୁ ଦିଆଯାଉଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା।
ଗହମରେ ଟିକେ ଟିକେ ପୋକ ଅଛି, ସେଇଟା ସେ ଦେଖିକିନା ମୁଁ ଯେତିକି ଷ୍ଟକ୍ ଖରାପ ଅଛି, ମୁଁ ସେଇଟା ଅଫିସକୁ ଜଣେଇକିନା ମୁଁ ସେଇଟା ରିପ୍ଲେସ୍ କରିବି। ଚାଉଳ ମୋଟ ତ ଠିକ୍ ଅଛି।
ଏଠି ମୁଁ ଦେଖିଲି ଯେ ସବୁ ଚାଉଳରେ ଖୁଦ ଅଧିକା ଅଛି, ପୋକ ମଧ୍ୟ ଅଛନ୍ତି। ଗହମରେ ବି ସେଇ ଅବସ୍ଥା, ପୋକ ଅଧିକା। ତେଣୁ ଏଠି ବ୍ଲକ ହେଡ଼କ୍ୱାର୍ଟର ଥାଇ ଯଦି ଏଭଳିଆ ଅବସ୍ଥା ଅଛି, ଭିତରେ ଏରିଆ କୋଉ ଭଳିଆ ଅବସ୍ଥା ଥିବ? ମୁଁ ବି କାଲି ବୁଲିଥିଲି ଗୁଣ୍ଟାବେଡ଼ା, ଦରାଗୁଡ଼ା ଏସବୁ ଏରିଆ ମଧ୍ୟ ବୁଲିଛି, ସବୁ ଜିପିକୁ, ସବୁ ଜିପିରେ ବି ସେଇଭଳିଆ ଅବସ୍ଥା।
ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା ଅଛନ୍ତି। ତେବେ ଦେବବ୍ରତ, ଯାହା ଅଭିଯୋଗ ହେଉଛି ଯେ ପ୍ରଥମ ଥର ପାଇଁ ନୁହଁ, ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ପିଡିଏସ୍ ସାମଗ୍ରୀ ମିଳିଛି ହିତାଧିକାରୀଙ୍କୁ। ତେବେ ଯୋଗାଣ ବିଭାଗ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ, ଏନେଇ କୌଣସି ପ୍ରକାର ଦୃଷ୍ଟି ଦେଇନାହାନ୍ତି କାହିଁକି?
ଦେଖନ୍ତୁ ସ୍ୱସ୍ତିକା, ମାଲକାନଗିରି ଜିଲ୍ଲାରେ ଏପରି ଅଭିଯୋଗ କିଛି ନୂଆ ନୁହଁ। ପୂର୍ବରୁ ଆପଣ ଦେଖୁଥିବେ ବିଭିନ୍ନ ସେବା ଆଶ୍ରମ କିମ୍ବା ଆବାସିକ ବିଦ୍ୟାଳୟରେ କେମିତି ପୋକରା ଚାଉଳର ଭାତ ରାନ୍ଧି ଦିଆଯାଉଥିଲା। ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢାଉ ମଧ୍ୟ କରାଯାଇଛି। ତଥାପି କିନ୍ତୁ ଦେଖିବେ ମାଲକାନଗିରି ଜିଲ୍ଲାରେ ପୋକରା ଚାଉଳ ଯୋଗାଇ ଦେବାର ପରମ୍ପରା କିନ୍ତୁ ଥମୁ ନାହିଁ। ଏବେ ଯୋଉ ଚିତ୍ରକୋଣ୍ଡାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଗତକାଲି ଚିତ୍ରକୋଣ୍ଡାରେ ଏମିତି ଚାଉଳ ଦିଆଯାଉଥିଲା ହିତାଧିକାରୀ ମାନଙ୍କୁ ଏବଂ ହିତାଧିକାରୀ ମାନେ ସ୍ପଷ୍ଟ କରିଛନ୍ତି ଗତ 3-4 ମାସ ଧରି ଏମିତି ପୋକରା ଚାଉଳ ଏବଂ ଗହମ ସେମାନଙ୍କୁ ଦିଆଯାଉଛି। ଏବଂ ଗତକାଲି ସେମାନେ ପ୍ରତିବାଦ କରିଥିଲେ। ପ୍ରତିବାଦ କରିବାରୁ କାଲି ବଣ୍ଟନ ହେଇପାରିନଥିଲା, ପିଡିଏସ୍ ଚାଉଳ ବଣ୍ଟନ ହେଇପାରିନଥିଲା। ତେବେ ଦେଖିବେ କେବଳ ଚିତ୍ରକୋଣ୍ଡା ନୁହଁ, ଯାହା ଅଭିଯୋଗ ଆସୁଛି ବିଚ୍ଛିନ୍ନାଞ୍ଚଳରେ ମଧ୍ୟ ଏପରି ପୋକରା ଚାଉଳ ଏବଂ ଗହମ ସବୁ ବଣ୍ଟନ କରାଯାଉଛି। ଏନେଇ ବର୍ତ୍ତମାନ ସମଗ୍ର ଅଞ୍ଚଳରେ, ଯୋଉ ଚିତ୍ରକୋଣ୍ଡା ଅଞ୍ଚଳରେ ଲୋକଙ୍କ ମଧ୍ୟରେ, ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ରହିଛି।
ତେବେ ଦେବବ୍ରତ, ଏନେଇ ଯୋଗାଣ ବିଭାଗର କୌଣସି ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରୁଛି କି? ଯେତେବେଳେ ପିଡିଏସ୍ ସାମଗ୍ରୀ ନେଇ ବାରମ୍ବାର ଅଭିଯୋଗ ସାମ୍ନାକୁ ଆସୁଛି, କଣ ପାଇଁ କୌଣସି ପ୍ରକାର ଦୃଢ଼ ପଦକ୍ଷେପ ନିଆଯାଉ ନାହିଁ?
ଦେଖନ୍ତୁ, ବିଶେଷ କରି ଯୋଉ ପିଡିଏସ୍ ମ୍ୟାନେଜମେଣ୍ଟ ରହିଥାଏ, ଯୋଉ ଏଫସିଆଇ ଗୋଦାମରେ ଯୋଉ ଚାଉଳ ଗୁଡିକ ରଖାଯାଇଥାଏ, ଗଚ୍ଛିତ ରଖାଯାଇଥାଏ, ସେଗୁଡିକ ଯୋଉ ପିଡିଏସ୍ ଯୋଉ ହିତାଧିକାରୀ ମାନଙ୍କୁ ଦେବାର ବ୍ୟବସ୍ଥା ରହିଥାଏ, ଆବାସିକ ବିଦ୍ୟାଳୟ ମାନଙ୍କୁ ଦେବାର ବ୍ୟବସ୍ଥା ରହିଥାଏ, ସ୍କୁଲ ମାନଙ୍କରେ ମଧ୍ୟାହ୍ନ ଭୋଜନ ଲାଗି ମଧ୍ୟ ଚାଉଳ ଦିଆଯିବାର ବ୍ୟବସ୍ଥା ରହିଥାଏ। ତେବେ ଦେଖିବେ ଯୋଉ ପିଡିଏସ୍ ର ଯୋଉ ଚାଉଳ ମ୍ୟାନେଜମେଣ୍ଟ କଥା କୁହାଯାଉଛି ଏଫସିଆଇ ଗୋଦାମରେ, ସେଠି ସଠିକ ମ୍ୟାନେଜମେଣ୍ଟ ହେଇପାରୁନ, ଯେଉଁ କାରଣରୁ ପୁରୁଣା ଚାଉଳ ଗୁଡିକ ଦୀର୍ଘ ଦିନ ଧରି ଏଫସିଆଇ ଗୋଦାମରେ ଗଚ୍ଛିତ ରଖାଯାଉଛି ଏବଂ ପୁରୁଣା ଚାଉଳକୁ ପଠେଇ ଦିଆଯାଉଛି। ଯୋଉ ସାଇକେଲିଂ ଗୋଟିଏ ରହିଥାଏ, ଯୋଉ ସାଇକେଲିଂ ପ୍ରୋସେସ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ପିଡିଏସ୍ ସାମଗ୍ରୀରେ ପୋକ, ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ। ତେବେ ହିତାଧିକାରୀଙ୍କୁ ଦେବା ପାଇଁ ଗୋଦାମରୁ ଗହମ ବାହାରିବା ପରେ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। ଏମିତି ପିଡିଏସ୍ ସାମଗ୍ରୀ ପ୍ରଥମ ଥର ନୁହଁ, ଅନେକ ଥର ଏମିତି ସାମ୍ନାକୁ ଆସିଛି, ହିତାଧିକାରୀଙ୍କୁ ଦିଆଯାଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି।